ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଆପଣମାନେ ବି କେହି ଡାଉଟ୍ରେ ଅଛନ୍ତି ଯେ ଆପଣଙ୍କର ଏଇ 2023ରେ ଆସିଥିବା ନୂଆ ଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ଆପଣଙ୍କର ଘର ଆସିଛି ନା ନାହିଁ ବୋଲି, ତ ବ୍ୟସ୍ତ ହେବାର କିଛି କଥା ନାହିଁ। କାହିଁକି ନା ଏ ଯେଉଁ 2023ରେ ପ୍ରଧାନମନ୍ତ୍ରୀ ଅନ୍ତର୍ଗତ ଆବାସ ଘର ଆସିଛି, ଓଡ଼ିଶାକୁ ଆସିଛି ଟୋଟାଲ୍ 5,17,000 ଘର। ତା ଛଡ଼ା ପୁଣି ସ୍ପେଶିଆଲ ଆସିଛି ଫନି ପୀଡ଼ିତ ଓ ପ୍ରଭାବିତ ଲୋକଙ୍କ ପାଇଁ ସ୍ପେଶିଆଲ ଆସିଛି 1,42,000 ଘର। ତ ଟୋଟାଲ ମିଶିକି ସମୁଦାୟ 9,59,000 ଘର ଓଡ଼ିଶାକୁ ଆକ୍ଚୁଆଲି ଆସିଛି। ଏହି 9,59,000 ଘର ପାଇଁ କେନ୍ଦ୍ର ସରକାର 7250 କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ଦେଇଛନ୍ତି। ଯେହେତୁ ବହୁତ ସମୟ ହେଇଗଲାଣି, ଲୋକମାନଙ୍କୁ ଘର ମିଳିପାରିନଥିଲା, ତ ସେଥିପାଇଁ ଏବେ ବର୍ତ୍ତମାନ ଚାଲିଛି, ଜାନୁଆରୀ ମାସ ଚାଲିଛି, ତ ଫେବୃଆରୀ ମାସ ଶେଷ ସୁଦ୍ଧା ଯେମିତି ହେଲେ ବି ୱାର୍କ ଅର୍ଡ଼ର ମିଳିଯିବ। ଆପଣ ଯଦି ବି ଦେଖିନାହାନ୍ତି, ସନ୍ଦେହରେ ଅଛନ୍ତି, ତାହେଲେ ଦେଖିନିଅନ୍ତୁ। ଆପଣଙ୍କର ପଞ୍ଚାୟତରେ ହେଉ କିମ୍ବା ସ୍କୁଲରେ ହେଉ କିମ୍ବା ଅଙ୍ଗନବାଡ଼ି ଗୃହରେ ହେଉ, ସବୁଠି ଲାଗିଗଲାଣି। ଏଇ 2023ର ନୂଆ ଲିଷ୍ଟ ଲାଗିସାରିଲାଣି। ତ ଆପଣ ଫାଷ୍ଟ ଦେଖିନିଅନ୍ତୁ। ଦେଖନ୍ତୁ, ଆପଣମାନେ ଯେତେ ବି ସବୁ ଘର ପାଇଁ ଆପ୍ଲାଏ କରିଥିଲେ, ସମସ୍ତଙ୍କର ଏଇ ନୂଆ ଲିଷ୍ଟରେ, 2023 ଲିଷ୍ଟରେ ସମସ୍ତଙ୍କ ନାଁ ଆସିଯାଇଛି, ପ୍ରାୟ ଆସିଥିବ, ଆପଣ ଦେଖିନିଅନ୍ତୁ। ତ ଏଥିପାଇଁ ପୁଣି କର୍ମଚାରୀ ନିଯୁକ୍ତି ହେଇଛନ୍ତି, ସେମାନେ ଆସିକି ସବୁ ଗାଁରେ ଘରେ ଘରେ ଦେଖିକି ଯିବେ। ତ ଆପଣ ଯଦି ଯୋଗ୍ୟ ଅଛନ୍ତି ପାଇବା ପାଇଁ ଏଇ ପ୍ରଧାନମନ୍ତ୍ରୀ ଆବାସ ଘର, ତ ଆପଣଙ୍କୁ ମିଳିପାରିବ, କିଛି ଅସୁବିଧା ନାହିଁ। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ କର୍ମଚାରୀମାନେ ନିଯୁକ୍ତି ହେଇଛନ୍ତି, ସେମାନେ ନିଶ୍ଚୟ ଆସିକି ଚେକ୍ କରିକି, ଯାଞ୍ଚ କରିକି ଯିବେ। ତ ଏଥିପାଇଁ ବି କିଛି ରୁଲ୍ ରେଗୁଲେସନ୍ ବି ଅଛି କି କ'ଣ କ'ଣ ଥିଲେ ଆପଣଙ୍କୁ ଘର ମିଳିବ ନାହିଁ ଏବଂ କ'ଣ ଥିଲେ ମିଳିବ। ଏଥିପାଇଁ ଖାସ କରି ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରୁଲ୍ ରେଗୁଲେସନ୍ ପାଇଁ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ବନାଉଛି, ଆପଣମାନେ ନିଶ୍ଚୟ ଦେଖିବେ। ତ ଏଥିପାଇଁ ମୋ ଚ୍ୟାନେଲଟିକୁ, ସିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଏଇ ଭିଡ଼ିଓ ପାଇଁ ଏତିକି। ଜୟ ଜଗନ୍ନାଥ।